ଆପଣମାନେ ସମସ୍ତେ ଚିହ୍ନିଛନ୍ତି କେବଳ ଗୋଟେ ରିଜିନ୍ ପାଇଁ କି ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ଆଉ ସାଇକେଲ ନେଇକି ଦେଖା କରିବା ପାଇଁ ଯାଉଥିଲି। ତ ସେଇ ଦୃଶ୍ୟ ବେଳେ, ମାନେ ସେଇ ସିନ୍ ବେଳେ ମୁଁ ସେଟାକୁ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲି। ତ ଯାହାଫଳରେ ଆପଣମାନେ ମୋତେ ସେଇଥିରୁ ଚିହ୍ନିଛନ୍ତି, ସେଇଥିରୁ ଭଲ ପାଇବା ଦେଇଛନ୍ତି, ସେଇଥିରୁ ମୋତେ ମୋ ନିଜର ପରିଚୟ ଦେଇଛନ୍ତି। ତ ଫାଇନାଲି 2019ରେ ମୁଁ ଲଭ୍ କରିଥିଲି, ଏଇଟା ହେବାକୁ ମାନେ ଗଲାଣି 2025। ତ ଫାଇନାଲି 6 ବର୍ଷର ରିଲେସନସିପ୍ ପରେ ଆଜି ଆମେ ଏକାଠି ହେବା ପାଇଁ ଯାଉଛୁ, ମାନେ ମ୍ୟାରେଜ୍ ହେବା ପାଇଁ ଯାଉଛି। ସେ ପୁଣି ଲଭ୍ ମ୍ୟାରେଜଟାକୁ ଆରେଞ୍ଜ ମ୍ୟାରେଜରେ କନଭର୍ଟ କରିକି ମ୍ୟାରେଜ୍ ହେବା ପାଇଁ ଯାଉଛୁ।
Love and arrange marriage mix.
ତ ଆକ୍ଚୁଆଲିରେ ମାନେ ଦେଖିବାକୁ ଗଲେ ଝିଅ ଘର ପକ୍ଷ, ପୁଅ ଘର ପକ୍ଷ, ମାନେ ଆମର ତ ସମସ୍ତଙ୍କର ଗୋଟେ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ଅଛି। ତ ସେଇ ବଣ୍ଡିଙ୍ଗ କାରଣରେ ହିଁ ଆମେ ସୋସିଆଲ ମିଡ଼ିଆରେ ଏତେ ବାଟ ଆଗକୁ ଆସିପାରୁଛୁ କି ଭିଡ଼ିଓ କରିପାରୁଛୁ। ତ ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି। ବେବି ମାନେ ମୁଁ ଯାହାକୁ ଲଭ୍ କରେ ବେବି, ତ ମୁଁ ତାଙ୍କ ଘର, ତାଙ୍କ ବନ୍ଧୁବର୍ଗ ଘରକୁ ମୁଁ ବି ଯାଇଛି। ବେବି ଆମ ଘରକୁ ଆସିଛନ୍ତି, ଆମ ବନ୍ଧୁବର୍ଗ ଘର ମାନେ ତାଙ୍କ ଘରକୁ ମାନେ ଯାଇଛନ୍ତି। ତ ନ ଜାଣିବାର ପ୍ରଶ୍ନ ଉଠୁନି। ମୋତେ ବି ତାଙ୍କ ପରିବାର ସମସ୍ତେ ଚିହ୍ନିଛନ୍ତି, ମାନେ ତାଙ୍କୁ ବି ଆମ ପରିବାର ସମସ୍ତେ ଚିହ୍ନିଛନ୍ତି। ବାସ୍ ରୀତି ନିୟମ ଆମ ଓଡ଼ିଆ ଘରର ଚାଲିଚଳଣି ଅନୁସାରେ ଯେ ବାହାଘର ହେବା ପୂର୍ବରୁ ଝିଅ ଘର ଲୋକ କିଛି ପୁଅ ଘରକୁ ମାନେ ଦେଖିବା ପାଇଁ ଆସନ୍ତି, ପୁଅ ଘର ଲୋକ ଝିଅ ଘରକୁ ଦେଖିବା ପାଇଁ ଯାଆନ୍ତି। ତ ଆମେ ଯେହେତୁ ଓଡ଼ିଆ ଘରର ପୁଅ, ଓଡ଼ିଆ ଘରର ଆମେ ମାନେ ବସବାସ କରୁଛୁ, ତ ସମାଜର ରୀତି ନିୟମ ଅନୁସାରେ ଆମେ ସବୁକିଛି ନିୟମ ପାଳନ କରିକି ଆମ ମାନେ ବାହାଘର କରିବୁ। ନୁହେଁ ଯେ ଆମେ କିଛି ରୀତି ନିୟମ ମାନିବୁନୁ, ମାନେ ବହୁତ ଜଣ ଥାଆନ୍ତି ଯେଉଁମାନଙ୍କ ପଇସା ଥାଆନ୍ତି, ରୀତି ନିୟମ କିଛି ନ ମାନନ୍ତିନି, ସବୁ ହାଇ ଷ୍ଟାଇଲ୍ରେ କରନ୍ତି।
ସେମିତି ବାହାଘର ହେଇଯିବ।
ଆମର ସେମିତି କିଛି ବି ହେବନି। ଯେମିତି ଗୋଟେ ଓଡ଼ିଆ ଘରର ବାହାଘର ହୁଏ ରୀତି ନିୟମ ଅନୁସାରେ, ସେମିତି ସବୁ ହେବ। ତ ସେଇ ଅନୁସାରେ ଆଜି ହେଉଛି ବେବି ଘର, ମାନେ ଆମ ଝିଅ ଘର ପକ୍ଷରୁ ଲୋକ ଆସିବେ ଆମ ଘରକୁ ମାନେ ଦେଖିବା ପାଇଁ ମୋତେ। ତ ସେଥିପାଇଁ ମୁଁ ପୁରା ସକାଳୁ ଉଠି ଦେଖିପାରୁ ଛର ଫର ହେଇ ପଳେଇ ଆସିଛି। ଆଉ ମାନେ ଯଦି ପସନ୍ଦ ଆସିବେନି ପୁଣି ମାନେ ମନା କରିଦେଇ ପଳେଇବେ। ତ ଛାଡ଼, ତ ବର୍ତ୍ତମାନ ଆମେ ଯିବା ବୋଲି ବାହାରିଛେ ଆକ୍ଚୁଆଲି ସପିଂ ପାଇଁ, କାରଣ ଭାତ ଖିଆ ବନ୍ଦୋବସ୍ତ ନାହିଁ, ଓନ୍ଲି ଜଳଖିଆ। କାରଣ ସେମାନେ ଆସିବେ କେତେବେଳେ?
ବିକାଳ ଏଇ 2:30 2:30 ବେଳକୁ
ବିକାଳ ଆସିବେ, ମାନେ 3ଟା 2:30 ବେଳକୁ ଆସିବେ। ତ ସେଥିପାଇଁ ଜଳଖିଆ ଖାଇବାର ବନ୍ଦୋବସ୍ତ ରହୁଛି। ତ ଫଳ ବହୁତ ପ୍ରକାର, ମିଠା, ଏମିତି ବହୁତ କିଛି।
ପୁରୀ, କ୍ଷୀରି, ଏଗୁଡ଼ା।
କାଲି ରାତିରେ ବସିକି ଲିଷ୍ଟ କରିଛେ। ଆଉ କାଲି ଫ୍ରେଣ୍ଡସ୍ ବାତ୍ୟା ଏତେ ଜୋର ହେଇଛି ଆମର ଇଆଡ଼େ, ଦେଖନ୍ତୁ କେତେ ଜୋର ପାଣି ଷ୍ଟକ୍ ହେଇଛି। ଆଉ ସେଠି ଆମ ଖଳାରେ ପୁରା ଷ୍ଟକ୍ ହେଲା, ପୁରା ପୋଖରୀ ଯେମିତି ପାଣି ଥାଏ ସେମିତି ଷ୍ଟକ୍ ହେଇଛି।
ଏଠି ନୁହଁ, ଖଳାରେ ପୁରା ପାଣି ଷ୍ଟକ୍।
ତ ପରିସ୍ଥିତି ବହୁତ ଖରାପ। ତ ଏଇ ବି ବର୍ଷା ପାଗରେ ମାନେ ଆଜି ସେମାନେ ଦେଖିବା ପାଇଁ ଆସୁଛନ୍ତି। ତ ଆମ ପକ୍ଷରୁ ଯିବ ତାଙ୍କ ଘରକୁ ସୋମବାର ଦିନକୁ। ତ ସୋମବାର ଦିନ ସେଠି ଡେଟ୍ ଫିକ୍ସ ହେବ। ଡେଟ୍ ଫିକ୍ସ ହେଲା ପରେ ଡିଜେ ଫିଜେ ସବୁ ମାନେ ଇଏ କୁହାଯିବ ହେଲା। ଡିଜେ ବି ଆମର ମୁଁ କାଲି କଥା ହେଇଥିଲି ଗୋଟେ ଭଲ ଡିଜେ ସହିତ। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ବି ଆମ ଏଠିକୁ ଷ୍ଟାଣ୍ଡ ହଉ, ଗାଡ଼ି ହଉ, ଡିଜେ ବି ଦେଉଛନ୍ତି, ଠିକ୍ ଠାକ୍ ମୂଲ୍ୟରେ ଦେଉଛନ୍ତି ଆଉ ଆମକୁ ବହୁତ ସପୋର୍ଟ କରୁଛନ୍ତି। ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ, ବିଜୁ ମୁଁ ବାହାରେ ସପିଂ ପାଇଁ ଯିବା। ତ ଚାଲ ଯିବା, ଆସିକି ଛର ଫର ହେବା। ଛର ଫର ହେଇସାରିକି ଆଜି ମାଉସୀ ଘରେ ଟିକେ ଖାଇବା ବନ୍ଦୋବସ୍ତ ଅଛି, ସେଠିକୁ ଯିବା, ସେଠୁ ଆସିବା। ଆଜି ବହୁତ କାମ ଅଛି ହେଲା, ତ ତା ଭିତରେ ବି ଟାଇମ୍କୁ ମ୍ୟାନେଜ କରି କରିବା ପାଇଁ ପଡ଼ିବ ନାଇଁ ସାର୍?
ହୁଁ, ନିହାତି।
ନିହାତି। ତ
ଖାଲି ତ ଆମ ଖୁସି ଦେଖିଲେ ହବନି, ସମସ୍ତଙ୍କ ଖୁସି ଦେଖିବାକୁ ପଡିବ।
ବାସ୍, ତ ଜଣଙ୍କ ଘରକୁ ନ ଗଲେ ସିଏ ପୁଣି ରାଗିବ। ଆହୁରି ଗୋଟେ ମ୍ୟାରେଜ୍ ବି ଅଛି ରାତିରେ, ଜଣେ ସାଙ୍ଗର, ମାନେ ଝିଅ ପିଲା ସାଙ୍ଗ, ବାସ୍ ମାନେ ବଟ୍ ମାନେ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି। ତ ଭାବୁଛେ ଯିବା, ତଥାପି ଦେଖିବା ସମୟ ଅନୁସାରେ କ'ଣ ହେଉଛି ଆଉ। ଓକେ, ବ୍ୟାଗ୍ ନେବା ହେଲା, ବ୍ୟାଗ୍ ତିନିଟା ନେବା।
ଚିଠା ନବା।
ଏଁ?
ଚିଠା।
ହଁ, ଚିଠା ଅଛି।
ଅଛି।
ସାନୁ ଏଠି ମା କାଢ଼ ଗଲା କି?
ବେଗ ଦିଅ ନା ମା।
ବ୍ୟାଗ୍ ଦିଅ ମା ତିନିଟା। ପୁରା ଘର ଫର ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ସଫା ହେଇଛି। କାଲି ସେଗୁଡ଼ା ବି ଏଗୁଡ଼ା ପୁରା କାଲି ସଫା କରାହେଇଥିଲା, ମାନେ ଆସିବେ ଲୋକ ବୋଲି।
ଆଉ ଦେଖିବା ପାଣି କେତେ।
ବଟ୍ ଆଜି ଦେଖନ୍ତୁ କେଉଁ ଭଳିଆ ପାଣି ଷ୍ଟକ୍ ହେଇଛି ଏଠି ହେଲା, ପୁରା ଅବସ୍ଥା ସିରିୟସ୍। ଦେଖନ୍ତୁ କେଉଁ ଭଳିଆ ପାଣି ସବୁ ଷ୍ଟକ୍ ହେଇଛି।
ଆଉ ତିନିଟା ବ୍ୟାଗ ହବ।
ହଁ, ତିନିଟା ବ୍ୟାଗ୍ ନେଇଯିବା। ହଁ,
ପୁରୀ ଦିଟା।
ଯିବା।
ହଁ।
ହେବା ପୁରୀ ଯେ ଛାଣା ହବ, ତେଲ କଥା ମୁଁ ଦେଖିନି, ମନେ ନାହିଁ।
ଅବେ ହଁ, ତେଲ ବି ଯିବେ, ତେଲ ଆହୁରି। ହଁ।
ତେଲ କେଜି ହେଲେ ହେଇଯିବ ଏଇ ଦୋକାନ।
ମାନେ କିଲେ।
ହଁ।
ହଉ, ଠିକ୍ ଅଛି।
ଆଚ୍ଛା।
ଆଉ
ଆଉ କିଛି ମନେ ନାହିଁ, ମୁଁ ଫୋନ ହେଲେ ଫୋନ କରିବି।
ଠିକ୍ ଅଛି, କିଛି ଯଦି ମନେ ମାନେ ପଡ଼ିଲା କଲ୍ କରିବି।
କାଲି ଦେଖିଲ, ଏତେ ମାଇଣ୍ଡ କରି ନେଇଗଲେ, ତଥାପି ଭୁଲିଗଲେ। ତେଲ ଭୁଲିଛନ୍ତି।
ହଁ, ଆକ୍ଚୁଆଲି ଏଠି ତ କାଲି ରାତିରେ ଅଧଘଣ୍ଟା ଖଣ୍ଡେ ବସିକି ସମସ୍ତେ ମାନେ ଚିଠା ବନେଇଥିଲେ ହେଲା, ତ ତାପରେ ବି ମାନେ ଭୁଲିଗଲେ।
ଆସ ଆସ, ପଳେଇ ଆସ, ଲେଟ୍ ହବନି।
ମୋ ପାଖରେ ଫୋନ ଅଛି, ଯେତେବେଳେ ମୋର ମନେ ରହିବ କହିଦେବି ହେଲା।
ହଉ ଗଲେ। ହଉ, ଚାଲ।
ଯା।
ଆଉ ସାନୁ ଆସିଲେ ସେଇଟା ବିଲେଇ ଛୁଆମାନେ ଚରଉଛି ସେ।
ପୁଣି ସିଏ ଚରେଇବ।
ସାନୁ ଆସେ। ହଉ, ଚାଲ, ଆସୁଛି ମା।
ହଉ ଯା।
ହୁଁ, ଚାଲ। ଆଉ ସକାଳୁ ମୁଁ ଯେଉଁ ଛର ହେବା ପାଇଁ ଯାଇଥିଲି, ତ ଗାଡ଼ିଟା ଆମର ସେଇଠୁ ରଖିଦେଇକି ଆସିଥିଲି, କାରଣ ଏଠି ତ ପୁରା କାଦୁଅ। ଆଣିନି ଆଉ ମୁଁ ଛରକି ଆସି ଗାଧେଇ ନେବି ହେଲା। ଆଜି କାମ ପ୍ରେସର ପୁରା ସକାଳଠୁ ହେଲା। ମୁଁ ସକାଳୁ ଭିଡ଼ିଓ ପୋଷ୍ଟ କରିକି ତାପରେ ଯାଇକି ଛର ହେଇକି ଆସିଲି। ଯାହା ହଉ ମାନେ ଭାଇକୁ ବି କଲ୍ କରିଦେଲି। ତିନି ଚାରି ଜଣ ଭିଡ଼ ଥିଲେ, ତାପରେ ବି ମୁଁ ଯିବାରୁ ମୋତେ ଆଗ ମାନେ ଛାଡ଼ିଦେଲେ ହେଲା। କହିଲେ କି ତାର ଟିକେ ଆଜି ତାକୁ ଝିଅ ଘର ଲୋକ ଦେଖିବା ପାଇଁ ଆସେ, ତାକୁ ଛାଡ଼ିଦେ। ଆଉ ସମସ୍ତେ ମାନେ ଯେଉଁ ଦୋକାନରେ ଥିଲେ ସେମାନେ ବି କହିଲେ ରାଜି ହେଇଗଲେ ହେଲା। ଆଉ ସମସ୍ତେ ଆମକୁ ମାନେ ଇଆଡ଼େ ଚିହ୍ନିଛନ୍ତି ନା, ବହୁତ ହି ଭଲ ପାଇବା ଦିଅନ୍ତି ହେଲା। ସେଇଟା ଗୋଟେ ଖୁସି ଲାଗେ, ମାନେ ଯେଉଁଠିକୁ ଗଲେ ବି ବହୁତ ଭଲ ପାଇବା ମିଳେ। ଆଉ ବିଜୟ ଆଜି ବି ଆକ୍ଚୁଆଲି ଗୋଟେ କଥା, ଆଜି ତାଙ୍କ ଘର ଲୋକ ଆସିବେ, ମୁଁ ମାନେ ଯେତିକି ଖୁସି ଅଛି ସେତିକି ମୁଁ ନର୍ଭସ୍ ବି ଅଛି ହେଲା। ମାନେ ବହୁତ ଅଲଗା ଭଳିଆ ଫିଲ୍ ହେଉଛି ହେଲା, ଯେ ମୋ ସତରେ ମୁଁ କ'ଣ ଏତେ ବଡ଼ ହେଇଗଲି ଯେ ମୋ ମ୍ୟାରେଜ୍ ହେଉଛି, ଇଏ ହେଉଛି ମୋ ପାଇଁ ଲୋକ। ମାନେ ମୁଁ ସବୁବେଳେ ମୋ ମାନେ ଆଉ କାହା ମାନେ ବାହାଘରରେ ମୁଁ ଯାଇଛି, ଡିଜେରେ ମାନେ ଡ୍ୟାନ୍ସ କରିଛି, ବର କନ୍ୟା ଦେଖିଛି, ବଟ୍ ଆଜି ସେଇ ବର ଆସନରେ ମୁଁ ବସି ମାନେ ବସିମି। କେବଳ ସମାଜ ପାଇଁ ଭାଇ ମ୍ୟାରେଜ୍ କରୁଛୁ, ନହେଲେ ମୋ ଫିଲିଙ୍ଗସ୍ ମାନେ କେମିତି ଆସୁଛି ମୁଁ ବୁଝିପାରୁନି। ମାନେ ମୋତେ ଲାଗୁନି କି ମୋର ମାନେ ମ୍ୟାରେଜ୍ କରିବା ପାଇଁ ଏଜ୍ ହେଇଛି ହେଲା। ହଉ, ତାପରେ ବି ଯାହା ହେଉଛି ମାନେ ଯାହା ଭଗବାନ କରନ୍ତି ମଙ୍ଗଳ ପାଇଁ କରନ୍ତି ପ୍ରାଣୀର, କେବେ ସେ ଭୁଲ ନିଷ୍ପତ୍ତି ନିଏନି ହେଲା। ଚାଲ ହଉ, ତ ଚାଲ ବର୍ତ୍ତମାନ ଯିବା ଫ୍ରେଣ୍ଡସ୍, କ'ଣ କ'ଣ ଆଣୁଛେ ବି ଆପଣମାନେ ଦେଖିବେ। ଆଜି ବହୁତ ବନ୍ଦୋବସ୍ତ ବି ଅଛି ହେଲା। ଆସିଲା ଆହୁରି ପୁରୀ ତରକାରୀ ସବୁ ତିଆରି କରିତେ ହେବ ଆସିକି, କାମ ପ୍ରବଳ ଆଜି ହେଲା। ସେମାନେ ଆସିକି ପହଞ୍ଚିବେ ଗୋଟେ ଦିନଟା ବେଳକୁ, ଆମ ତା ଭିତରେ ସବୁ କାମ ସାରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କିଛି ସେପଟେ କିଛି ମାନେ କ୍ଲିଅର୍ କଲୁ, ଯେମିତି ଫଳମୂଳ ସବୁ ନେଇକି ଆସିଲୁ, ଆଉ ଗୋଟେ ନୂଆ ଗୋଟେ ପ୍ୟାଣ୍ଟ ଆଣିଲୁ, କାରଣ ଯେହେତୁ ମାନେ ତାଙ୍କ ଘର ପକ୍ଷରୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆମକୁ ଦେଖିବା ପାଇଁ। ବାପା ପାଇଁ ଗୋଟେ ଟି ସାର୍ଟ ଆଣିଲୁ। ଆଉ ଏଠି ଆସିକି ସବୁ ମିଠା ନେଇ ଯାଉଛୁ, କାରଣ ମିଠାଟା ହିଁ ମେନ୍। ମିଠା ଦେଇକି ସମ୍ମାନିତ କରାଯାଏ ମାନେ ଯେକୌଣସି ଜିନିଷକୁ। ତ ଏଠି ବର୍ତ୍ତମାନ ଯିବ ମିଠା, ତେଲ ଭାଜା ସବୁ ଏଠୁ ଯିବ। ପ୍ୟାକିଂ ଫ୍ୟାକିଂ ବର୍ତ୍ତମାନ ଚାଲିଛି। ଆଉ ରସଗୋଲା ଆହୁରି ପ୍ୟାକିଂ ହେଉଛି ଭିତରେ, ଆଗ ପ୍ୟାକିଂ ସରିଲେ କାଁ ନେଇକି ଯିବ। ଆଉ ଆଳୁ ସବୁ
ଏଇଟା ପୁରା କଲେ ମୁଁ ଭାଇ ନେଇଯାଅ, ବଢ଼ିଆ ହବ।
ମାନେ
ମୁଁ ଆଣିକି ଦେଲି ତମକୁ ସାଙ୍ଗେ
ହଉ ତମେ।
ଛେନା ଭାଜି ଦେଇଯିବ।
ଆଉ ବର୍ତ୍ତମାନ ସବୁ ପ୍ରକାର ମାନେ ନିଆ ଚାଲିଛି। ଆକ୍ଚୁଆଲି ମୁଁ ମିଠା ନା ବେଶୀ ମୁଁ ଜାଣିନି ହେଲା। ଏଇଟା ଛେନା ଭାଜି ଖାଇଛି ବଟ୍ ଜାଣିନି। ରସଗୋଲା, ଛେନା ପୋଡ଼ ଗୋଟେ ନିଆହେବ, ଆଉ ଗୋଟେ କିସ ଏଇଠି ଗୋଟେ ବ୍ଲାକ୍ ବ୍ଲାକ୍ ଅଛି, ଏଗୁଡ଼ା କିଛି ନିଆହେବ। ତ ଆମେ ତେଲ ଭାଜି ବି ଯିବ 5 ପ୍ରକାର ନା କେତେ, ମିଠା ବି 5 ପ୍ରକାର ନା କେତେ ଲିଷ୍ଟ ହେଇଛି, ଦେଖିବା। ଏମିତି ଫଳ ବି 5 ପ୍ରକାର ନା କେତେ, ସବୁ ମିଶିକି ନିଆହେଉଛି। ଆଉ
ଆଉ
ଆଳୁ ସବୁ ଛେନା ପୋଡ଼ ଟିକେ ଦେଇଦିଅ।
ଛେନାପୋଡ଼ ଆଉ ଗୋଟେ କ'ଣ ଯିବ 5 ପ୍ରକାର ଟୋଟାଲ।
5 ଟଙ୍କା ମିଠା ଯିବ ତ?
ହଁ।
ଏଇଟା ଗୋଟେ ନେଇଯାଅ।
ନା, ଏଟା ସେଇ ସେମ୍ ହେଉଛି, ଏଟା ସେଟା ସେମ୍ ହେଉଛି।
ନା, ଟେଷ୍ଟ କିନ୍ତୁ ଭାଇ ବୋଲେ ଆସିବ।
ନା, ହ୍ୱାଇଟ୍ ଆଉ ଗୋଟେ କିଛି ହ୍ୱାଇଟ୍ର ଦେଇଦିଅ।
ହ୍ୱାଇଟ୍।
ନା, ଛେନାପୋଡ଼ ବ୍ଲାକ୍ ହେଇଯାଉଛି ନା, ସବୁ ବ୍ଲାକ୍ ବ୍ଲାକ୍ ହେଇଯାଉଛି।
କମଳା ଭୋଗ ନେଇଯାଅ।
ମୋହନ।
ଫ୍ରେଣ୍ଡସ୍, ଫାଇନାଲି କିଣାକିଣି ସବୁ ସରିଲା।
ଏଠି ବ୍ଲଗ ନା କଣ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପହଞ୍ଚିଲୁ ସବୁ କିଛି ନେଇକି। ଭାଇ, କେତେ କଷ୍ଟରେ ଆସିଛୁ।
ପବନଟା ହଉଛି ବଡ଼।
ପବନ କଥା ନୁହେଁ, ଏ ଗୋଟେ ସାଇଡ଼କୁ ସବୁ ଲୁଣ ନା, ତା ଦେହରେ ବେଶୀ କଷ୍ଟ ହେବ।
ଏଠି ପୁତିବନି ତ ଗାଡ଼ି?
ନା।
କାଢ଼ କାଢ଼ କାଢ଼, ଯାହା ପାରୁଛୁ କାଢ଼। ଦେ ଦେ, ସେଟା ମୋତେ ଦେ।
ହୁଁ, ମୁଁ ଯାଉଛି।
ତୁ ସବୁ ତ ହଉ ଆଣ।
ଏଗୁଡ଼ା ମୁଁ ନେଇ ପଡ଼ିବନି ପଇସା।
ଜେଜେମା ସବୁ ଝାଡ଼ୁ ଫାଡ଼ୁ ମାରି ସାରିଲେଣି। ଯେହେତୁ ଝିଅ ଘର ଲୋକ ଆସିବେ ସମସ୍ତେ, ତ ପୁରା ଚକାଚକ ହେଇଗଲାଣି। ଦେଖନ୍ତୁ, ଛଞ୍ଚ ଫଞ୍ଚ ଦେଇକି ପୁରା ନୂଆ କରିଦେଲେଣି ପୁରା ଘରଟାକୁ। ଏମା ନୂଆ ଘର ଇଏ କଲ ନା ସାର୍? ହେଁ, ଚାରିଆଡ଼େ ପୁରା ଚକାଚକ କରିଦେଲନି, କଥା କ'ଣ?
ସେଇ ଭିତରେ ସବୁ ରଖିବା, ଭିତରେ, ଏଇ ଭିତରେ, ଏହାରି ଭିତରେ।
ନିଅ। ଦେଖ ମା, ପ୍ଲେଟ୍ ମା ଦେଖ ଦେଇକି ଠିକ୍ ଅଛି ନା ନାହିଁ?
ହଁ, ଠିକ ଅଛି।
ଏ ହଁ, ସେ ଡିଜାଇନ୍ ପ୍ରାଇସ୍ ଯେଉଁ କହୁଛୁ ସେରକମ ମିଳିବନି, ଏବେ ଷ୍ଟ୍ରଙ୍ଗ।
ଡିଜାଇନ୍ ନୁହେଁ, ଏଗୁଡ଼ା ମାନେ ଷ୍ଟ୍ରଙ୍ଗ ଯେଉଁଗୁଡ଼ା ବଫେ ସିଷ୍ଟମ୍ ଦିଆ ହୁଏ।
ଆମ ଷ୍ଟ୍ରଙ୍ଗ ଦରକାର ହେଲା।
ହଁ, ମୁଁ ତ ଏଇଗୁଡ଼ା କଥା କହୁଥିଲି।
ହଁ, ଠିକ୍ ଅଛି।
ଆଉ ଚାହା କପ୍ ଗ୍ଲାସ୍ ଠିକ୍ ଅଛି ନା?
ହଁ, ଠିକ୍ ଅଛି।
ଏଇଟା 50ଟା ଅଛି କହିଲା।
ସେଟାର
ସେ 50ଟା କହିଛି, 50ଟା 45 ଟଙ୍କା ରହିବ ସେଟା।
ସେଟାର କି ଆଣେ, ସେଟାର ମୁଁ ପଚାରିବି। ଓହୋ,
ନା ସାର୍, ଗୋଟେ ନେଇ ଚାଲି ଆଇଲେ ତା ଷ୍ଟକ୍ ରହିବ।
ଏଇଟା ତମ ପାଇଁ ଗୋଟେ ଜିନିଷ ଆଣିଛି ନା ବା ପାଇଁ।
କିସଟା?
ଏ ବେନିୟନଟା ତମ ପାଇଁ ଅଛି।
ସୁଟ୍ଟା
ସୁଟ୍ଟା ମୋ ପାଇଁ, ମୋ ଫର୍ମାଲ୍ ସୁଟ୍ ନାହିଁ ନା, ଗୋଟେ ନେଇଯାଏ।
ସେ ତୋର 30 ସାଇଜ୍।
ହୁଁ, ଦେଖ ତ, ବେନିୟନ ତମ ହେଉଛି ନା ହେଉନି?
ହଁ, ହବ।
ଦେଖ ଦେଖ ଦେଖ,
କେତେ ସାଇଜ୍ ଆଣିଛି? ସାଇଜ୍ କେତେ?
ଏଲ୍
ଠିକ୍ ହବ।
ଏଇଟା କିସ ଝୁରା ପାଇଁ?
ନା, ଝୁରା ଆଣିନି।
ହଁ, ବୋର୍ଡ଼ ହେଇଯିବ।
ଏଇଠି ତାର ସେଇଠି ରଖିଦେଇ ଆସିଥିବ ତ।
ଦେଖ କୋଉଠିରେ କ'ଣ ଅଛି ଦେଖିକି ରଖିଦେଇ ଆସ।
କୋଉଟା କ'ଣ
ନା, କିଛି ରଖିତେ ହବନି।
ଏଇ
ଚପ୍ ହେକା ଏବେ ସାଙ୍ଗେ ସାଙ୍ଗେ ଛାଙ୍କିକି ଆଣିଲେ, ସାଙ୍ଗେ ସାଙ୍ଗେ ମାନେ ଛାଙ୍କିଲେ
ଗୋଟେ ପାଛିଆରେ କରିକି ରଖିବି ଫ୍ରିଜ୍ ଗୋଟେ।
ତାହେଲେ କିଛି ରଖିତେ ହବନି। ହଁ, କାଢ଼ିଦେବା।
କେବଳ
ହଉଛି ମିଠା ସବୁ ଶୁଣ ମା, ମିଠା
ମାନେ ଗୋଟେ ସେ ଶିକାର ବାହାରେ ଗୋଟେ ଶିକା କରିଦେଇକି ସେ ରଖ।
ମିଠା ପିଠା ଖୋଲି ରଖିତେ କହିছে, ମାନେ ଖୋଲି ରଖିତେ କହିছে, ମାନେ ବେଲା ରଖିତେ କହିছে।
ଏକା ସବୁ ମାନେ ଇଏକୁ କାଟିଦିଅ।
ଭଲ ଭଲ, ହଁ।
ହଁ, କହୁଛି ସବୁ ଅଲଗା ଅଲଗା କାଢ଼ିକି ରଖିବ, ମାନେ ଜରି ଭିତରେ ନା ଗ୍ୟାସ୍ ହେଇଯିବ।
ସେମିତି ନୁହେଁ, ସେଟା ଆଉ ଗୋଟେ ଭାଙ୍ଗ ହବ। ଏଟା ଭାଙ୍ଗ ହେଇନି, ସେ ମୁଡ଼ିବ ସେଟା ସେଠୁ। ହଁ,
ହଉ କେମିତି? ହଁ, ଏବେ ପୁରା
21ଟା ଆଇଟମ୍ ହେଇଗଲା।
ହଁ, କହୁନୁ ତମେ।
ମିଠା 7, ତେଲ ଭାଜି କେତେ?
ଏ 7 7
5 ନା? ହଁ, 5, ଫଳ 5,
ନା 5
5 12, ହଁ, 10 10 7 17,
ଫଳ 5, 17। ହଁ, ଆଉ ସେ ଆଳୁ ତରକାରୀ, ପୁରୀ,
ଆଳୁ ତରକାରୀ।
19 20, 19।
ମୁଢ଼ି ଗୋଟେ ହେଇଗଲା 20, ବାସ୍ ସରିଲା ପୁରା ମେକଅପ୍।
ଆହୁରି ଗୋଟେ 21ଟା ହବ।
ଓକେ, କିସରେ ତୋ ପାଇଁ ଆସିନି ରେ, ଗେଷ୍ଟ ମାନଙ୍କ ପାଇଁ ଆସିଛି, ଗେଷ୍ଟ ମାନଙ୍କ ପାଇଁ।
ଏ ଭାଇ, ଏ ଭାଇ, ଭାଇ, ୟାଙ୍କୁ ଲୁଚିକି ରଖ ରେ।
ଇଏ 20ଟା ଆଣିଛୁ, ଏ
ସବୁ ଖାଇଦିଅ, ମିଠା ସବୁ ଖାଇଦିଅ।
ତ ମା ବର୍ତ୍ତମାନ ସବୁ ସଜମଜ ବାହାର କରି ଆଣିଲେ
20ଟା ଆଣିଛୁ ତ?
ଧୁଇ ଆଣେ।
ମିଠା ଏକା ରଖିବେ ବୋଲି।
ଏ 20ଟା ଆଣିଛୁ ନା କେତେ
ଏ ହଁ, ତାର ଏକାବେଳେ ହେଇଯିବ। ଆଉ ତାର
ହଁ, ସବୁ ନୂଆ ନୂଆ ପକା ହବ, ଭଲ ଲାଗିବ।
ମିଠାଟା ଆଣିବୁ। ମିଠା ଆଉ ଛେନାପୋଡ଼ ଜରିଟା,
ନେଇ ପଳେ ଦେଖ।
ଆମ ମିଠା ବାକ୍ସ ନେଇଯିବା ନା, ସବୁ ସେଟା ସବୁ ଥାଉ। ହଁ,
କହୁଛି ଟିକେ ଶୁଣ,
ନିମକି ଏକା ଗୋଟେ ଶୁଖିଲା ରଖିଦେବ।
ସେଇଟା ରହିବ,
ନିମକି
ନିମକି ସିଙ୍ଗଡ଼ା ଏଗୁଡ଼ା ଖୋଲା ମାନେ ଇଏରେ ରହିବ
ଖୋଲିତେ ହବନି, ଜରିସ ରହିବ।
ନା ତୋର ଖୋଲିଦିଅ, ଖୋଲିଦିଅ।
ନା, ଖୋଲିଦେବ। ଆଉ ସେଗୁଡ଼ା ମିଠା ଏକା ସବୁ ମାନେ ସେ ହାଣ୍ଡି ଫାଣ୍ଡି ମାନେ ଦେଇଦିଅ। ଆଉ ସେ ଛୋଟିଆ ହାଣ୍ଡିଟା କାହିଁ ଯୋଉଟା କ୍ଷୀର ବସା ସିଙ୍ଗଡ଼ା
ଏଇଟାର ନିମକି ଆଉ ଇଏ ରଖ ସିଙ୍ଗଡ଼ା। ହଁ,
ବ୍ୟାଗଟା ଝୁରା ବୁନ୍ଦିଆ କରିବି।
ନା,
ଆଣିନୁ କେନେ?
ନା
ସେଗୁଡ଼ାକ ଉରାଇ, ସେଗୁଡ଼ାକ ଉରାଇ,
ସେଟା ଆଣିତେ ପଡ଼ିବ।
ତ କାକୁ ତ କହିଥିଲା 500 500 ଆଣିଛୁ।
ସେଗୁଡ଼ାକ ଉରାଇ।
କ'ଣ
ଲିଷ୍ଟ ଥାଉ।
କହିଲେ ଝୁରା ବୁନ୍ଦିଆ 500 500 ଆଣିବୁ।
ଚାଲ ଚାଲ, ସେ ଯାହା ଗୋଟେ ହେଇଛି।
ଆମ ମେକଅପ୍ ହେଇଛି ନା?
ହଁ, 21 ପ୍ରକାର ହେଲାନି, ଆଉ 20 ପ୍ରକାର ହେଇଛି, ଆଉ ଗୋଟେ କିଛି 21।
ହେଇଛି ନା? ହେଲା
ଦିଦି ଦେଖ ନା, ଠିକ୍ ଅଛି ନା ନାଇଁ?
ଜରିସ ଥାଉ, ଧାଣି ଜରିସ ଥାଉ, ଜରିସ ରଖିଦେ।
ନା,
ଆସ୍ତେ ଆସ୍ତେ ଢାଣି।
ଧାଣି ଗୋଟେ ସାଇଡ଼କୁ ରଖା। ହଁ,
ହଁ, ସେଗୁଡ଼ା ସେଗୁଡ଼ା କିଛି ହବନି, ସେଇଟା ସାବଧାନ ରଖା, ଚୁନା ହେଇଯିବ।
ଏସବୁ ଗଣ୍ଠି ମାରିକି ଦେଇଛି।
ହଁ, ଗଣ୍ଠି ମାରି ଦେବନି ଆଉ କିଛି। ଚିରି ଦେ, ପଞ୍ଚିରେ କାଟିଦେ।
ହୁଁ,
ର, ଏଗୁଡ଼ାକ ପଞ୍ଚିକି ଦେଇଛି।
ଏ ଟାଇମ୍ କେତେଟା ହେଲା? ଆମକୁ ଏଠି କଥା
ସେଇ ଦୁଇଟା ଜିନିଷ ହେଲା, ଛେନା ଦୁଇଟା ଜିନିଷ ଏଇ ଗାମଲାରେ ରଖା, ଗୋଟେ ଗୋଟେ କାଢ଼ିକି।
ମୋତେ ଥାଳି ଦିଅ, ମୁଁ ଥାଳିରେ ମେଲିକି
ହଁ,
ଗୋଟେ ହେଲା
ରଖିବି।
ଥାଳିରେ।
ଛେନା ପୋଡ଼, ଗୋଟେ ଛେନା ଭଜା ନାଇଁ ସବୁ।
ହଁ, ଥାଳି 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 ଦେ ତ।
ନା ନା ନା, ଏଇଟା ହବ,
ନା, ହବନି, ଥାଳିରେ ଭଲ।
ଏଇ ହବ।
ହୁଁ, ହବ ହବ, ବେଲା ରଖିଦେଉଛି ଜିନିଷ, ନୋ ପ୍ରୋବ୍ଲେମ୍।
ହେଲା, ଆଉ ଗୋଟେ ଯଦି କିଛି ହେଇପାରିଥାନ୍ତା କାଳେ।
ଏଇଟା ଗୋଟେ ଜୋରେ ସେମିତି ରଖିଦେ।
କଣଟା?
ଛାଞ୍ଚି ନା।
ନା, ସେଟା ଉପରେ ଥିଲା, ସେ ସାଇଡ଼୍ ରଖିଦେ। ବାଇଗଣଟା ସେଟା ମାନେ ତେଲ ଭାଜିଟା।
ଏ ତେଲ ଭାଇ, ସେଟା ଇଏ କରିଦେ, ଖୋଲିଦେ, ଥାଳିକୁ ଢାଳିଦେ।
ତେଲ ଭାଜି ସବୁ ଖୋଲିକି ସେ ରଖିଦିଅ, ସେ ରଖିଦିଅ, ତେଲ ଖୋଲି କେନେ।
ର ର ରଖା ରଖା, ସେଇନ ରଖାନି, ସେଇନ ରଖାନି କହୁଛି। ମିଠା ତାର ମିଠା ଥିବ ତେଲ ଭାଜି ନା।
କାଇଁ ଏଟା ମିଠା? କାଇଁ ଏଟା ମିଠା କାହିଁକି ହବ ତମେ? ଏଟା ନିମକି, ସେଟା ସିଙ୍ଗଡ଼ା।
ଦିଦି କିଛି କାଟିଦେବ, ଯାଅ, ହାତ ଭଲସେ ଧୋଇକି ଯାଅ।
ସେଇଟା ଗୋଟେ ଖାଇବି ଦେଖିନି। କେତେ ପିସ୍ ଲେଖା ଆଣିଛୁ ବା?
ସବୁ 20 20
ସବୁ 20।
20, ଠିକ ଅଛି ତ?
ହଁ,
ଆଉ କିଛି ଦିଅ ମୋତେ।
ହେଇ ଗୋଟେ, ଏଟା ଗୋଟେ, ସବୁ ଭଲ ଭଲ ଆସିଛି। ହେଇ ଗୋଟେ,
ଇଏ ଆଣିଛି,
ମତେ ଏଟାର ଗୋଟେ ଦେଇଦିଅ। ମୁଁ ଏଇଟାର ମାନେ ଗୋଟେ ଦିଅ।
ହେଇ ଗୋଟେ,
ମୁଁ ଯାଉଛି,
ମାଲପା ଆଣିଛି।
ଯାହା ପାଇବେ ତା ନେଇ ପଳେଇ ଆଇଲେ।
ଯାହା ପାଇଛ ଯାହା ଆଣିଛ ଆଉ।
ଏଇଟା କାଳିକାରୁ ଆସିଛି ତ?
ହଁ, ସବୁ କାଳିକାରୁ ଆସିଛି।
ଦରଟା ଯାଇନୁ ତ?
ନା ନା,
ହଁ, ସେଇଠି ରସ ଦରକାର ନାହିଁ, ରସ ଦରକାର ନାହିଁ,
ଯାଇକି ଆମେ ଖାଇଥିନି ତ।
ହଁ, ସେଇଠୁ ସବୁ ଆସିଛି।
ରସ ଦରକାର ନାହିଁ। ପକା ସେମିତି।
ଏଟା କେମିତି ରଖିମି?
ରହ ତ ଏଇଟା ଏଇନ, ଏଟା ଏଇନ।
ହେଲେ ଦେଖି ନାଇଁ ନା ହେଇ।
ନା ନା, ସେଟା ସେଇ ନର, ଏଇଟା ସାଙ୍ଗ।
ଆରେ ସେଟା ଯାଙ୍କ ହବ, ଏଇଟା ଢିଲା ହବ।
ଯଦି ମିଠା କାହିଁକି ରଖନି? ଇଏ ଥାଳିରେ ସବୁ ତେଲ ଭାଜି ରଖିବ, ମିଠା ଇଏରେ ରଖ, ହଣ୍ଡା ନହେଲେ ବେଲାରେ ରଖ।
ହଣ୍ଡାର। ହେ ହେ ଦିଦି, ତମ ପାଇଁ ଠିକ ଅଛି। ଏଇଟା ତମ ଦିଅ, ମତେ ଗୋଟେ ଦିଅ।
ଏଇ ମାଲପା ଜିନିଷଟା ମିଠା ପାରିବନି ତ, ସେଇ ନ ରଖ, ହାଣ୍ଡିରେ ସେଟା ରଖ।
ଏଇଟା ନେ। ଦିଆ କରିବି ସେ କଟି ଗାମଲାଟା ଦିଅ।
ଆହୁରି ଗୋଟେ ମୁଁ ଆଣିଥାନ୍ତି ହେଲା, ସେ ସର ମଲେଇ ନା ଗୋଟେ ନୁହେଁ ନା, ସେଟା ନାହିଁ, ସେଟା ସରିଯାଇଛି।
ଇଏ କାହିଁକି? ହଁ, ସେ ଇଏ ବାଲା କିଛି ପାଇଲୁନୁ?
ଦହି ସେ ଗୋଟେ ଭାତରେ ଦିଆହବ।
ନା ନା, ଏ ସେଗୁଡ଼ା ଯେଗୁଡ଼ା ଖାଇଥିଲା ଇଏ ଲକ୍ଷ୍ମୀ।
ଏବେ
ହଁ, ସେଗୁଡ଼ା ନାହିଁ, ସେଗୁଡ଼ା ନାହିଁ, ସେଗୁଡ଼ା
ସେଗୁଡ଼ା ନାହିଁ, ବନେଇନି।
ଦିଅ
ସରିଯାଇଛି ସେଗୁଡ଼ା।
ଏଗୁଡ଼ା ଆଣୁ ସେଗୁଡ଼ା।
ଗାମଲାଟା ନହେଲେ ରଖିଦିଅ।
ହଁ,
ସେ ଗାମଲା ବଡ଼ ଜିନିଷ କିଛି ରକ୍ତ ଅଛି ନାଇଁ ସବ।
ନା ବଡ଼ କାହିଁକି?
ନା ନା ନା, ବଡ଼
ମିଠା ଜିନିଷଟା ହାଲକା ରଖିବ ଆଉ ଯା
ମିଠାଟା ହାଲକା ରଖ। ହଁ, ତେଲ ଭାଜି ସବୁ ଏବେ ସବୁ ସାଙ୍ଗେ ସାଙ୍ଗେ ଛାଙ୍କିକି ଆଣିଲେ।
ଓହୋ।
ରଖ।
ହେଇ ଦେଖୁନ କି ତା ଦେହରେ କେମିତି ତେଲ ଇଏ ହେଉଛି।
ଏ ସଜା ଟିକେ ଏଗୁଡ଼ାକ ହେଇଯା, ଏଇ ଏମିତି ହାଫ୍।
ସଜା ହାତ ହେଲା।
ହଁ,
1, 2, 3, 4, 5, 6, 7,
ହୁଁ, 5, 6, ଆଉ ଗୋଟେ ନାହିଁ।
ହେଇ ସାତ
ହଁ, 7ଟା।
7।
ହଁ,
ହେଲା, ମିଠା ଇଏ ସାତଟା ହେଲା।
ତାପରେ ହତାଳ ବାଜି ତିନି ତିନି ରୁହ।
ଇଏ ତେଲ ଭାଜି କ'ଣ?
ଏଠି ଅଛି,
ଅଛି ତ।
ସେଇଟା
ହଁ, ନେଇ ଆସିଛନ୍ତି ବାପା। ବାପା ସବୁ ସେଠି ଥାଉ, ସେଠି ଥାଉ ଥାଉ।
ଏଗୁଡ଼ା କିଛି ଖାଲି ରଖିଦେବ, ରଖିଦେବ।
ଥାଳିରେ ଦେ, ଥାଳିରେ।
ଦେନେ ଏଟା ଏମିତି ହେଲା, ଦେନେ ବେଶୀ ବିଲେଇ ଖାଇପାରିବନି। ଆଉ ଏତେବେଳେ ଆମ ଭିଡ଼ିଓ ହେଉଛି।
ହେଇ
ସେଗୁଡ଼ା କିଛି ନାହିଁ।
ସେଗୁଡ଼ା ଏବେ ଛାଙ୍କିକି ଆଣେ, ପୁରା ଦେଖ, ପୁରା ପୁରା ଗରମ।
ହଁ ହଁ, ସେଟା ତ ସେଇ ସାଇଡ଼୍ ରଖିଦେ, ସେଇ ସାଇଡ଼୍।
ଆଉ ଆଉ ରହିଗଲା।
ଏଟା ଅଛି।
ନା, ସେ
ତେଲ ଭାଜି ବି ପାଞ୍ଚ ପ୍ରକାର ଅଛି।
ହଁ ହଁ, ଠିକ୍ ଅଛି।
ବ୍ରେଡ଼ ବି ଦେଇଛି, ତାକୁ କାଟିବ। କାଟି ଦେଇଛି।
ହଁ, ନା, କାଟା ହେଇନି ତ।
କାଟିଦେବ କାହିଁକି? କାଟିଛୁ?
ନା ନା, କାଟିନି କାଟିନି, ସବୁ ଫାଳ ଫାଳ କରାହବ, କାହିଁକି 10
କାଟିଦେବ, କାଟି।
ଏଟା କାଟିତେ ହବ ହେଲା।
ପିସ୍ ଆସିଛି ହେଲା।
ହଁ
ଓକେ, ରେଡ଼ି ନା ପୁରା?
ହଁ,
ହଁ,
ଆଉ ସରିଗଲା। ଆଉ ସିମେଇ ଫିମେଇ ସବୁ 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 ହାତ ହାତ ଆଣ
ଫଳ।
ଫଳ କାହିଁକି?
ଆଣ, ସବୁ ଆଣ, ସବୁ ଆଣ।
ଫଳଟା କାଟିଦେବନି, ଗୋଟେ ବ୍ୟାଗ୍ ରଖିଦେ।
ଆଣ, ସବୁ ଆଣ।
ମତେ ସେଟା ଟିକେ ପାଣିଟା ଦିଅ ତ, ଟିକେ ହାତ ଧୋଇମି ନହେଲେ। ସେଇ ନା, ସେଟା ନା, ସେଟା ନା, ସେଇ ଗୋଟେ ତାଟିଆରୁ ସେଇ ଗାମଲାରୁ ପାଣି ଦିଅ, ହାତରେ ଧୋଇକି ଦେଖିମି, ଖୋଲିମି ଟିକେ।
ସିରା ହେଇଗଲା ପୁରା।
ରୁହ ଟିକେ।
ସବୁ ଖୋଲ, ମାନେ ଚେକ୍ କରିନିଅ କେମିତି କ'ଣ ଜିନିଷ ଆସିଛି। ଆମେ ସେଗୁଡ଼ା ମାନେ ଜାଣିନି ନା, ଆମ ମାର୍କେଟିଂ କେମିତି କରେ ନା।
ଆମର ସେଇଦିନ ମାର୍କେଟିଂ କରିଛେ ନା।
ମୁଁ ତଥାପି ସେମାନଙ୍କୁ ମୁଁ କହିଛି ଯଦି କିଛି କିଛି ଖରାପ ଜିନିଷ ଦେବନି, ଆଉ ଯାହା ଦେବ ଦେବ।
ଏଗୁଡ଼ା ସେଇ ଗୋଟେ ବଡ଼ ଗାମଲାରେ ରଖିଲେ ଏଗୁଡ଼ା କିଛି ହବ।
ଚଲାରେ ରଖିଦେ, ଚଲା।
ତ ଫଳମୂଳ ଭିତରେ ଏଇ ସବୁ ଆସିଛି।
କେନ ସେ ଏଇ ପାଛରେ ଦିଅ, ଏ ପାଛରେ ଦିଅ, ତଳେ ରଖନି। ଏଇ ପାଛରେ। ହଁ, ଆଉ ଗୋଟେ ପାଛେ ଆଣ ତ।
ହଁ,
ରଖ ରଖ, ସେ ମାନେ ପାଛିଆ ରଖ, ମାନେ ଭଲ ଦେଖାଯିବ।
ହଁ, ଆଉ ଗୋଟେ ପାଛେ, ପାଛେ ସବୁ କମ ନାହିଁ ଆମର, ପାଛେ ମେଚେ।
ବେଦନା ଠିକ ଅଛି।
ହଁ, ଆଉ ଥଣ୍ଡା ଫଣ୍ଡା ଆଣିନୁ ତ ବା?
ଥଣ୍ଡା
ନା, ଥଣ୍ଡା
କାଟିବ ପରେ।
ସେଇ ଖରାବେଳେ।
ସେମାନେ ଯେତେବେଳେ ସେଠୁ ମାନେ ବାହାରିବେ।
ଏଇଟା ଗୋଟେ ଜରିରେ ଦେ, ଏଇଟା ଗୋଟେ ଜରିରେ ଦେ।
ଏ ସେଇଟା ସେଟା ନା, ସେଟା ନା।
ନା ନା, ମୁଁ ସେଟା ଦଉନି।
ଆଉ ଗୋଟେ ଏରକ ପାଛେ ବଡ଼ କାହିଁକି?
ଏଇଟା ଗୋଟେ ଜରିରେ ରଖ, ଜରି ଗୋଟେ ତଳେ ପକେଇ।
ଏରକ ପାଛେ ଆଉ ଗୋଟେ।
ନାଇଁ, ଫଳ ରହିବ, କିଛି ଅସୁବିଧା ନାହିଁ।
ହେ ମା, ମା,
ଚାରି
ହଁ,
ଏଗୁଡ଼ା ବି ଅଛି।
ଆସନ୍।
ବଢିଆ ହେଇଛି ଚଟିଆ ଗୋଟେ।
ହୁଁ,
ମୁଁ ତ ଭାଇକୁ 10ଟା କହିଥିଲି, ସେ 20ଟା ଆଣିଛି। ହଉ ହଉ।
ହଁ, ହଉ।
ଆଉ ପୁରୁଣା ଗୋଟେ ଦବ, ଲୋକ ନୂଆ ଦେବ, ସେମିତି ପୁରୁଣା କହିବ ନା।
ହଁ, ସେଟା ଖାଇବି ନେଇଯିବ ଗଲା।
ହଁ, ଠିକ ଅଛି।
ଥାଉ, ଏତେ ଟଙ୍କା ଖର୍ଚ୍ଚ କରୁଛୁ, ଆଉ ନହେଲେ 100 ଟଙ୍କା।
ଚାରି ପ୍ରକାର ହେଇ ଚାରି ପାଞ୍ଚ।
ଏ ଗୋଟେ ହେଲା।
ବାପା, କାଟିକି ଆଣିଛି, ଦେଖ କେମିତି କାଟିକି ଆଣା ହେଇଛି
ହଁ ହଁ ହଁ,
କିସ?
ପୁରା।
ସେ ବ୍ୟାଗରେ କିସ କି?
ସେଟା ଆଳୁ ପିଆଜ।
ଏଇନା ଆଳୁ ପିଆଜ, ଆଳୁ ପିଆଜ ଏବେ ସବୁ।
ହଁ, ଠିକ ଅଛି।
ଏ ପୁରା
ସିମେଇ।
ଦେଖି ଦେଖି ଦେଖି।
ମୁଁ କହିଲି କାଟିକି ଦିଅ, ଦେଖିଲା ହଉ।
ହଁ, ଠିକ ଅଛି।
ହଁ,
ଇଏ 4 କେଜି ଏଇଟା।
ହଁ, ହେଇଯିବ।
କେତେ ନାଖା କେଜି?
20 ଟଙ୍କା।
30 ଟଙ୍କା, ହଁ, 20 ଟଙ୍କା, 20 ଟଙ୍କା ନା ଥାଉ। ଏଟା ଏମିତି ଥାଉ, ଏଟା କିଛି କରିଥବନି ହେଲା।
ଓହୋ।
ତାହେଲେ ତିନି ଚାରି ପାଞ୍ଚ ହେଲା।
ହଁ, ସେ 7,
ଆଉ
7 5 12।
12।
ସେ 5,
ହୁଁ
5 5 10, ସେ 7 17, ଆଉ ଏଠି 2, 18 19, ଏଠି 2 ହବ 19, ସିମି
ହଁ, 17। ହଁ,
ମା, ସିମେଇ ଆଣିଛୁ?
20।
ହୁଁ
ହଁ।
ଆଳୁଦମ।
ହେଇ ପରା।
ହଁ, ଆରେ ସିମି,
ସିମେଇ
ହଁ, ହେଇ ସିମେଇ।
ଆଳୁଦମ, ପୁରୀ।
ସିମେଇଟା କରିଦେବେ। ସିମେଇଟା ଆମର ହେଲା ଘୁଗୁନିଟା ଏଇଠି କରିଦିଏ,
କେତେ ହେଲା? କେତେ ହେଲା?
ହଁ ହଁ।
ତାପରେ ଅଟା ଗୋଳେଇମି।
17 3 20 ହେଲା। ଆଉ ଗୋଟେ ଲାଷ୍ଟର ମୁଢ଼ି ହେଲା, ମୁଢ଼ି ନେଇ
ତେଲ, ଲଙ୍କା ଗୁଣ୍ଡ।
ହୁଁ, ହେଇ ହେଇ,
ହେଲା ତ ଠିକ। ହଁ,
ଆଉ ଦୁନା ଆହୁରି ଆସିଛି, ଦୁନା ପତ୍ର ହେ।
ଏଟା ହଉଛି ପତ୍ର। ହେଇ
ଗ୍ଲାସ୍
ଦୁନା କିନ୍ତୁ ବଢିଆ ହେଇଛି, କିନ୍ତୁ ଏଇ ଦୁନା କଥା ମୁଁ କହୁଥିଲି, ଟାଣୁଆ ବାଲା ଗୋଟେ ନାଇଁ।
ଦୁନା ଏ ଥାଳିଟା, ଏଇଟା ଥାଳିଟା।
ହଁ
କିସ ଏଗୁଡ଼ା କିସ ଏ?
ସେଗୁଡ଼ା ସାଧା ଧଣିଆ।
ହେଇ, ଏଟା ହଉଛି ଚାହା ପାଇଁ ପିଇବା ପାଇଁ, ଏଟା ପାଣି ପିଇବା ପାଇଁ।
ହଁ, ଠିକ ଅଛି।
ପାଣି ଥଣ୍ଡା ଥଣ୍ଡା।
ସେଇ ଥଣ୍ଡା ଥଣ୍ଡା ଦିଆହବ।
ଠିକ ଅଛି।
ପାନ ଥଣ୍ଡାଟା ଆସିବ, ସେଇ ଦୁଇଟା ଆସିବ ବାସ୍।
ପାନରେ ତିଆରି ହେଇକି ଆସିବ।
ଆଉ ସବୁ ଆସିଛି।
ହଉ ହଉ, ଗୁଛା ସିଆଡ଼େ ଆରମ୍ଭ କର।
ଠିକ୍ ଅଛି ନା? ହଉ ତ ଫ୍ରେଣ୍ଡସ୍, ଏବେ ଆମର ମାନେ ଆମର ଥମ୍ବନେଲ୍ ଫଟୋ ପାଇଁ ଗୋଟେ ଫଟୋ ନେଇ ନିଆ ହେଲା ବାସ୍। ତାପରେ ଏବେ ସବୁ ଗୋଟେଇ ଦିଆହେବ ସବୁ ଜିନିଷ।
ତ ଏତିକି କିଛି ସଜ ଆମର ବର୍ତ୍ତମାନ ଆସିଛି, ଆଉ ଥଣ୍ଡା ମଣ୍ଡା ସବୁ ଆସିନି, ସେଗୁଡ଼ା ଆହୁରି ସବୁ ଆସିବ। ଗୋଟେ ଯିବ ତମର
ଆଉ କିଛି ଯାହା ରହିଲା ବେକାଳ ଆସିବ ସେଗୁଡ଼ା।
ତମର ଯେମିତି ଥାକେ ଥାକେ ରଖିଦେବ, ଆଉ ବିଲେଇ ଫିଲେଇ ଯେମିତି ଟିକେ ନୂଆ ମୁହଁ ମାରେ, ଆଉ ଘର ଭିତରେ ନେଇଯାଅ, ଘର ଭିତରେ ରଖିଦେବ।
ହଁ, ବିଲେଇ ଯେମିତି ଗଲେ ବି ଯେମିତି ଟିକେ ଜଣା ପଡ଼ିଯିବ।
ଏମିତିଆ ନା
ତମେ ଯେମିତି ପ୍ଲାନ୍ କରୁଛ, ସେଠି ପଡ଼ିବ, ସବୁ ପଡ଼ିଯିବ।
ପଡ଼ିଗଲା,
ପାଗଲାର।
ବଢ଼ିଆ ରହିବ।
ନା ନା, ଦିଟା ଉପରେ ତିନିଟା ଦେଇବନି, ଦିଟା ନା ରଖ
ହଁ, ବଢ଼ିଆ ରହିବନି।
ତାହେଲେ ଖଟ କରିଦେବ।
ହଉ, ରଖିଦିଅ, ଯୋଉଠି ରଖ, ରଖ, ଦେଖିକି ରଖ।
ଏଠି ଦୁଇଟା ପ୍ଲେଟ୍ ପଡ଼ିଥିବ ସେ।
ଫଳ ଗୁଡ଼ା ତଳେ ଥାଉ, ଏଗୁଡ଼ା କିଛି
ହଁ, ଫଳ କିଛି ବିଲେଇ ଖାଇଯିବ ନା, ଆଉ ସେଇ ମିଠା ଗୁଡ଼ା ହେଉଛି ରିସ୍କ, ମିଠା ତେଲ ଭାଜି ସେଗୁଡ଼ା ଖାଇଯିବ ବିଲେଇ ଏକା। ବର୍ତ୍ତମାନ ମିଠା ଏକା ସବୁ ଗୁଛେଇ ଦେଇକି ପୁରା ସମସ୍ତେ ମାନେ ଲାଗିଗଲେନି। ଆମର ଯେତିକି ମାନେ ମେନ୍ ମେନ୍ କାମ ରହିଲା, ତ ଆମର ଆଳୁ ତରକାରୀ ଗୋଟେ ହେବ, ପୁରୀ ଗୋଟେ ହେବ, ତ ଦୁଇଟା କାମ ପାଇଁ ବର୍ତ୍ତମାନ ଲାଗିଲେ। ଏ ଦୁଇଟା ହେଇସାରିଲା ପରେ ସିମେଇ ହେବ। ହଁ ଜମା ଲାଷ୍ଟରେ ସିମେଇଟା ହେବ। ଆଉ ତ ପୁରୀ ପାଇଁ ବାପା ବର୍ତ୍ତମାନ ଅଟା ଫଟା ପୁରା ଦଳିକି ମାନେ ପୁରା ରେଡ଼ି କରିଦେଇଛନ୍ତି।
ତମର ଅଟାଟା ଗୋଳେଇ ଦେଇକି ସେ ପଳେଇବ, ତମର ତ ଖାଇତେ ଯିବ ତାଙ୍କ ଘରକୁ।
ହଁ, ତ ଆକ୍ଚୁଆଲି ମଉସା ଘରେ ଚିକେନ୍ ଏକା ହେଉଛି, ତ ସେଠିକୁ ଟିକେ ମାନେ ଯିବାର ଅଛି, ବଟ୍ ମା ହେକା ଏଠି ଘରେ ରହିବେ, ତ ସେଥିପାଇଁ ସେମାନେ ତ ମାନେ କାମ ଫାମ ସାରୁଛନ୍ତି। ଆଉ ଗୋଟେ ହେଇଗଲା ନା, ଗୋଟେ ହେଇଗଲା।
ହୁଁ, ତ ମାଉସୀକୁ ଟିକେ ଫୋନ୍ କରିଦେବେ, ହେଇଛି ତାହେଲେ ଯିବ ଶୀଘ୍ର, ନହେଲେ ଟିକେ ଲେଟ୍ କରିକି ଯିବ।
ଆରେ ଇଏ ୟାଙ୍କର ଏଠି କାମ ସରୁ, ତାପରେ
ଦୁଇଟା, ତିନିଟା, 2 ଘଣ୍ଟା। ତ 2 ଘଣ୍ଟା ଭିତରେ ସବୁ ରେଡ଼ି କରିତେ ହେବ।
ହଁ, ହେଇଯିବ।
ହେଇଯିବ। ଜେଜେମା ବର୍ତ୍ତମାନ ମଟର ଫୁଟେଇବା ରାନ୍ଧିବା ଯେତେବେଳେ ଅଛି, ମା ବର୍ତ୍ତମାନ କୁଟାକୁଟି କରୁଛନ୍ତି, ବାପା ତାର ପୁରୀ ପାଇଁ ଦଳା ଦଳି ଷ୍ଟାର୍ଟ କରିଦେଇଛନ୍ତି। ଓକେ, ହେଇଗଲା ନା?
ଏଇ କାଟା ହଉଛି, ତାପରେ ତ ଚାଲିବ ଆଉ।
ହୁଁ। ତ ବର୍ତ୍ତମାନ ଏପଟେ ବି ଆମର ମାନେ ଗୋଲ ଗୋଲ ମାନେ କରିବା ମାନେ ଷ୍ଟାର୍ଟ ହେଇଗଲାଣି। ଏପଟେ ବି ଆଳୁ ମଟର ବର୍ତ୍ତମାନ ସିଝି ଆସିଲାଣି। ତ ସବୁକିଛି କାର୍ଯ୍ୟକ୍ରମ ଚାଲିବ। ମାଙ୍କର ବି ବର୍ତ୍ତମାନ କ୍ଷୀରି ଏକା ହେବ। ପୁରା କାମ ପୁରା ଏବେ ଅଲଗା ରେଟ୍ ଚାଲିବ। ହଁ,
ଦୁଇଟା ତିନିଟା
ସିମେଇ ଫାଷ୍ଟ ଲଡ଼ା ହେଉଛି, ତାପରେ ତାକୁ କାଢ଼ିକି କ୍ଷୀରି କରାହେବ। ଜେଜେମା ଏଠି ଅଦା ରସୁଣ ପେଷ୍ଟ ସବୁ ପୁରା କରିବାରେ ପୁରା ଯିଏ ଯାହାଙ୍କର କାମରେ ପୁରା ଅଲଗା ରେଟ୍ ଲାଗିଛି। ବାବା ଯିବନି ତ ଖାଇତେ?
ଦେଖେ କିସ ହଉଛି।
ଯିବନି କେନା।
ତମେ ପଳେଇବ, ତମେ ବିଜୁ ମୁକି ଯିବା, ଖାଲି ସାଙ୍ଗେ ସାଙ୍ଗେ ଖାଇଦେଇ ପଳେଇବ, ତାପରେ ଲାଗିବ। ସେମାନଙ୍କର ଯାହାହେଲେ ବି ଏଠି ପହଞ୍ଚିତେ 3ଟା 3:30 ହେଲା।
ହଁ, ଆମର ସିମେଇ କରିଦେବି, ତରକାରୀ ଆଣିଦେମି, ତାପରେ ତରକାରୀ ନଦେବେ ଏକା ବେକା ତ ଜଣେ ବେଲିବ, ଜଣେ
ହଁ, ବାସ୍ ବାସ୍, ହଁ,
ଏଇ ପାଗ ସକାଶେ ଇଏ ହଉଛି, ନହେଲେ ଆଉ କିଛି।
ଗୁଳି କରିବ, ତମର ଚାଲିଯିବ।
ସମସ୍ତେ ଲାଗିକି।
ତମେ ଗୁଳି କରିଦେଇ ପଳେଇଯାଅ, ହେଲା, ଗୁଳି କରିଦେଇ ପଳେଇଯାଅ ନା ତୁ ଗାଧିବ।
ହଁ, ମୁଁ ଗାଧୋଇ ପଡ଼େ, ଦିଦି ଇଆ ପଳେଇବା। ଓକେ,
ମା ଆସିପାରିଲାନି, ମା ଆଉ ଦିନେ ଚାଲି ଆସିବ।
2ଟା ହେଇଗଲାଣି, ଆହୁରି 1:30 ବାକି।
ହଉ, ଠିକ୍ ଅଛି।
ତ ବର୍ତ୍ତମାନ ସିମେଇ ପାଇଁ କ୍ଷୀର ପଡ଼ିଯାଇଛି। ବର୍ତ୍ତମାନ ମା କିସ ପଡ଼ିବ?
ସିମେଇ,
ସିମେଇ ପଡ଼ିବ, ପକେଇଦିଅ। ହଁ, ଆଉ ନାଗି ରହିଗଲା। ହଁ, ତ ବର୍ତ୍ତମାନ ସିମେଇ ପଡ଼ିଗଲା। ଆଉ ବର୍ତ୍ତମାନ ଆମର ତିଆରି ହବ ସିମେଇ। ଆଉ ଜେଜେମା ଏଠି କ'ଣ କରୁଛ କି?
ତରକାରୀ ହବ, ମସଲା ହଉଛି, ଅଦା
କିସ ତରକାରୀ?
ଘୁଗୁନି, ଆଳୁ ମଟର ତରକାରୀ।
ଘୁଗୁନି ତରକାରୀ।
ଓହୋ, ଆମର କ'ଣ ଖାଇବା କି ହେଇଛି ତ?
ନା, ତ କୋଟି ମାଉସୀ ଘରେ ଚିକେନ ହଉଛି ପରା।
ଆମର ତ ଯିବା ଖାଇତେ।
ଓହୋ, ମୁଁ ଭୁଲି ଯାଇଥିଲି।
ତୁ ଭୁଲିଯିବ, ତୁ ଭୁଲି ଯିବୁ ଏଇଥର, ଏଇଥର ଭୁଲିଯିବୁ।
ନହେଲେ ନ ଯିବୁ ତ ଏଇ ଭୁଜା, ଏଇ ସିମି ନା ଇଏ ଖାଇଦେବୁ।
ଶାଶୁ ଆସିଲେ
ନା ନା ନା, ସର୍ଟ ମଟ ପଡ଼ିଯିବ କାଳେ।
ଆଉ
ନା, ମୁଁ ଖାଇଲେ ସର୍ଟ ପଡ଼ିଯିବ।
ଏସବୁ କମ ରାନ୍ଧା ହଉଛି ନାଇଁ ସାର୍?
ଆଉ ନା ନା, ଆଗେ ମେନ୍ କାମ ସରୁ, ଯଦି ବେଶୀ ହେଲା ଖାଇମି।
ଭୁଜା ଖାଇଦେବୁ, ପଖାଳ ଖାଇଦେବୁ,
ଆମର କେଦିନ ସର୍ଟ ପଡ଼ିବନି।
ନା, ଆମ ସବୁଦିନ ବେଶୀ ବେଶୀ ହୁଏ।
ଆଳୁଦମ ପୁରୀ ତ ଖାଇବୁ।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧି ଏକା ଆସିକି ବର୍ତ୍ତମାନ ବାହାରୁଛେ ମାଉସୀକୁ ଯିବା ଚିକେନ୍ ଖାଇବା ପାଇଁ। ତ ତାଙ୍କର ଚିକେନ୍ ଏକା ହେଉଛି, କାହିଁକିନା ତ ଆପଣମାନେ ଜାଣିଥିବେ ହୋଲିରେ ଆମେ ଯାଇଥିଲୁ ସେଠିକୁ, ମାନେ ଯାତ୍ରା ତାଙ୍କର ହେଇଥିଲା। ତ ଯେହେତୁ ମିଠା ଏକା ନେଇକି ଯାଆନ୍ତି, ତ ସବୁ ବର୍ଷ ମାନେ ସାନ ମଉସା ଘର ଥରେ ଲେଖା ଚିକେନ୍ କରି ସମସ୍ତଙ୍କୁ ଡାକନ୍ତି। ତ ସବୁ ସମସ୍ତେ ଯାଉ ମାନେ ଆଗରୁ ପହଞ୍ଚିଛନ୍ତି, ବଟ୍ ଆମର ଦେଖନ୍ତୁ, ଆମର କେତେବେଳେ ଯାଉଛେ, ଟାଇମ୍ ଦେଖନ୍ତୁ ପୁରା 2ଟା।
ଆମ କାମ ଟିକେ ଟାଣା ଅଛି ଏଠି।
ମାନେ ଏତେ କାମ ଆଜି, ମାନେ କାମ ଏତେ ବେଳେ ବି ସରିନି। ମା ହେକା ଜେଜେମା ମାନେ ଯାଇପାରିଲେନି, ଆମର ଖାଲି 3 ଜଣ ଯାଉଛେ। ଜେଜେମା ଏଠି ପୁରୀ ଫୁରୀ ସବୁ ବେଲା ବେଲି କରୁଛନ୍ତି, ମାନେ ଖାଇନାହାନ୍ତି ଏତେବେଳେ ଯାଏ କେହି ହେଲା। ଆଉ ଏଠି ମା ହେଲା ତରକାରୀ ଫରକାରୀ ଆଣୁଛନ୍ତି, ତରକାରୀ ରାନ୍ଧିଲେ। ସିମି ବର୍ତ୍ତମାନ ହେଇଛି, ଦେଖିପାରୁଥିବେ, ମାନେ ଥାଳିଟା ସେଭ୍ କରିଦିଆଯାଇଛି, ତାପରେ ମାନେ କାଟା ହେବ ତାକୁ ପିସ୍ ପିସ୍ କରିକି। ତ ମାନେ କାମ ଆଜି ଅଲଗା ରେଟ୍ରେ ହେଉଛି। ମେଘ ବି ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋର ସାଜିଛି, ମେଘଟା ସାଜିଛି ପୁରା କଳା ହେଇକି ହେଲା। ତ ଆମର ସମସ୍ତେ କହୁଛନ୍ତି କି ତାଙ୍କୁ ମାନେ ଘର ଲୋକ ଆସିପାରିବେ ନାହିଁ, ମାନେ ଏତେ ଜିନିଷ ଆଣିଲେ, ବାସ୍ ଆସିଯିବେ ଯେତେ ବର୍ଷା ହେଲେ ବି, ବର୍ଷା ଛାଡ଼ିଲେ ଆସିବ। ତ ବିଜୁ ବାହାରି ପଡ଼ିଲେ, ବାପା ବି ବର୍ତ୍ତମାନ ବାହାରିକି ଚାଲିଗଲେଣି।
ଓକେ ଭାଇ, ଚାଲ।
ଯିବା ବାବା?
ହଁ, ମେଘ ଆସିଗଲାଣି, ଧରିଗନେ ତାପରେ ଚାଲ।
ହଉ,
ଏ ଟେପ୍ ଆସିଛି ରେ, ଟେପ୍ ଆସିଛି।
ହଁ, ହଉ। ତ ବର୍ତ୍ତମାନ ଏ ପାଣି ଆସିଛି। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଚାଲନ୍ତୁ, ଆମେ ଖାଇ ପିଇକି ଆସିଲେ ତାପରେ ଦେଖା ହେବା, ମାନେ କେତେ ବାଟ କ'ଣ ମାନେ କାର୍ଯ୍ୟକ୍ରମ ମାନେ ଗଲାଣି, ଆସିଲେ ଦେଖିବା।
A few minutes later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ମାନେ ପହଞ୍ଚିଗଲୁ, ମାନେ ମାଉସୀ ଘରୁ ଖାଇବା ପାଇଁ ଯାଇଥିଲୁ। ତ ଆସିଲା ପରେ ଦେଖିପାରୁଥିବେ ଗଣେଶକୁ ବି ନେଇକି ଆସିଲୁ।
ଆଉ ଦେଖିପାରୁଥିବେ ମେଘ ଏତେବେଳକୁ ମାନେ କେତେ ଜୋର ସାଜିଗଲା, ପୁରା ଆକାଶ ପୁରା କଳା ହେଇଗଲାଣି। ମେଘ ପୁରା ଏବେ ଜବରଦସ୍ତ ଭଳିଆ ହବ ହେଲା। ଆଉ ଆମେ ଆସିଲା ବେଳେ ପାନ ଏକା ଆଣିଲୁ, କାରଣ ପାନ ମାନେ ଦେଇଥିବେ ପାନ ଆଉ ସ୍ପ୍ରାଇଟ୍ ଏକା ସବୁ ନେଇକି ଆସିଲୁ। ଦେଖିପାରୁଥିବେ ସ୍ପ୍ରାଇଟ୍ ତିନିଟା ରେଡ଼ି, ଆଉ ମାନେ ପାନ ଏକା ବି ଆଣିଲେ। ତ ମା ଏକା ବି ଏଠି ଖାଇବା ମାନେ ଖାଇବା ପିଇବା କାମ ସରିଗଲାଣି।
ଥାଉ, ରଖିଦିଅ, ସନ୍ଧ୍ୟା ବେଳକୁ ଖାଇବ।
ଏ ମା, ଆଳୁ ତରକାରୀ ପୁରୀ ସବୁ ହେଇଛି ତ
ସେଇଠି ପାଣି
ହଁ,
ସବୁ
ସବୁ ରେଡ଼ି?
ସବୁ କାମ ସାରିଦେଇକି ଖାଇନି, ତାପରେ ମୁଁ ଗାଧୋଇ ଆସିବି।
ରେଡ଼ି କରିଦେଇଛି ଆମର ସବୁ କାମ ସାରିଦେଇଛି।
ବାବାରେ, ସବୁ ରେଡ଼ି। ଆଉ
ଆଉ କିଛି ନାହିଁ।
ଏଇଟା ଜଣେ ଇଏ କରୁଛି, ଜଣେ ବେଲୁଛି, ଜଣେ
ଆଉ ସେଠି ଦେଖି ତା ମା ଆସୁଛି, ତା ମା ପଛେ ପଛେ ତା ଛୁଆ ଆସୁଛି।
ଆଉ ସେମାନେ ତ ଆସିବ ଖାଇବ। ସେଇଟା ବୁଡ଼ିଗଲା ନା।
ଏଇଟା ନା ଏଇ ଏଇଟା ହେଇ ହାଇ ତା ଗୋଟେ ପାଖରେ କୋଲଗେଟ୍ ଲାଗିଛି।
ମାଗି ପଡେ ସମସ୍ତେ ମାଗି ପଡେ ବାଇ।
ତ ଏଇଟା ଚୁଲୁରେ ମାନେ ଫସି ଯାଇଥିଲା ତା ମାନେ ଗୁଡ଼ଟା, ସେଇଠି କୋଲଗେଟ୍ ଲଗା ହେଇଛି। ଆଉ ଏଠି ପଛରେ ତମେ ଦେଖିପାରୁଛ ଆମର ପୁରା ପୋଖରୀ ହେଇଯାଇଛି ହେଲା।
ପ୍ରତିଭା, ଏଠିକି ଶୁଣ, ଏଇଠି ଖଟ ପକେଇଦେଲେ ସେଇଠି ଗାଡି ରଖିଦେଲେ ହବନି?
ହଁ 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 ହଁ, ହେଇଯିବ।
ସେମାନେ ପଳିଗଲେ
ଏ ଗାଡ଼ି
ହଁ
ଆରେ ଖଟ ଏପଟେ ପଡ଼ିବ, ଏପଟେ ପଡ଼ିଲେ ହବ।
ଯଦି ଖଟ ବସିବ ଶୁଣ, ଏଇଠି ଯଦି ବସିବ ତୁ ଖଟ ପକେଇଦେନେ ଇଏଟା ହଉଛି ଏଇଠି ଯା।
ପାଲଟା।
ହଁ।
ହଁ, ସେ ହଉ, ତମେ ଖଟ ଲମ୍ବା ବାଡ଼େ ପକାଅ, କାହିଁକି ନା ଗାଡି ରହିବ, ବାଟେ ଯିବା ଆସିବା କରାହବ ହେଲା। ମୋ କଥା ମାନ, ଲମ୍ବାଟେ ପକେଇଦିଅ।
ହୁଁ ହୁଁ
ଏଇଠି ଯାକ ଖଟ ପଡ଼ିଥାଉ, ତାପରେ ଏଇଠି 10 ଜଣ ମଣିଷ ବସିବେ ଆଉ କିସ ଏଇଠି। ଆଉ ଚେୟାର ସେ ଘରେ ସେ ସାଇଜ କରିକି ପକେଇଦବ ସେ ରୁମଟାର। ପଲଙ୍କର କିଛି ଜଣ ବସିଯିବେ, ଆଉ କିଛି ଜଣ ହେଲା ଇଏରେ ବସିଯିବେ, ଖଟ ଉପରେ, ଚେୟାର ଉପରେ। ଆଉ ଏଠି ବସା ବସି ଏଇଠି କଥାବାର୍ତ୍ତା ସବୁ ହବ।
ଏ ସେଠିରୁ 10 ଜଣ ଆସିଲେ ବି ଏଠି
ନା
ଝିଅ ପୁଅ କଥା ଖାଇନି
ବସିକି
ନା, ପାଗ ହେଲାନି, ସେଠି ହବନି।
ସେ।
ହଁ ହଁ, ପାଗ ବି ଖରାପ ହେଉଛି, ମେଘ ଆସୁଛି ନା।
ନା ନା ନା,
10 ଜଣରୁ 12।
ସେ ଘରେ ଚେୟାର ସିଷ୍ଟମ କର, ଏ ଘରେ ବସିବା ସିଷ୍ଟମ କର।
ବେବି କଲ୍ କରିଛି ହେଲା।
ମେଘ ହଉଛି କି?
ଏଁ,
ମେଘ ହଉଛି?
ମେଘ ଉଠିଛି ପୁରା କଳା ହେଇକି।
ଆମର ବି।
ହଁ,
ହଁ।
ତମ ସେଠୁ ବାହାରିଲେ ନା ବାହାରିଲେନି?
ନା ବେ।
କେନ୍ ନେଲ?
ଏ ଗାଁ ମାଲିକ ଜଣେ ସେ ଆସିନି, ସେ ତେଲ ଦାଡି ଛିଡୁଛି।
ଆସିଲେ ଆସିବ ସମସ୍ତେ ବାବା ତ।
ହଁ, ଦୀପ ଭାଇ ହେରିକା ଚାଲି ଆସିଛି।
ହଉ ହଉ ହଉ।
ଆଉ ଜମୁ ଜୁଇଁ ଆଉ ହେଲା ଇଏ ଚିନାକୁ ଏମାନେ ସମସ୍ତେ ପହଞ୍ଚିଲା ପରେ ସେମାନେ ଯିବ।
ହୁଁ,
ସେମାନେ ବାଲେଶ୍ୱର ଯାଇଛି ନା, ଆସିଲେ ଯିବ। ଲେଟ୍ ହବ ବୋଧେ ଆଉ କି ଯାଇପାରିବ ନ ଯାଇପାରିବ କନଫର୍ମ ନାହିଁ ହେଲା।
ହଉ ହଉ।
ତମେ କିସ କରୁଛ?
ମୁଁ ହେଇ ଏବେ ସ୍ପ୍ରାଇଟ୍ ସବୁ ନେଇକି ପହଞ୍ଚିଲି ମାନେ ଘରେ ଆଉ।
ରେଡି ହେଇଛ?
ହଁ ହଁ,
ଦେଖେ ଦେଖେ ଦେଖେ।
ରେଡ଼ି ମାନେ କିସ, ମୁଁ ଯେମିତି ମାଉସୀ ଖାଇତେ ଯାଇଥିଲି ସେମିତି ଅଛି। ମୁଁ ଏତେବେଳେ ଯାଏ ନୂଆ ସୁଟ୍ ମୁଁ ପିନ୍ଧିନି।
ଖାଇତେ ହେଇଥିଲା ଦେଖେ ଦେଖି।
ଦେଇ ଖାଇକି ଆସିଲି।
କେତେବେଳେ ହେଇଥିଲା?
ଏଇ ଅଡ୍ଡା ବେଳେ
ଓହୋ।
ଯାଇଛି, ଖାଇଛି, ତାପରେ ସ୍ପ୍ରାଇଟ୍ ନେଇ ପଳେଇ ଆସିଛି।
ମାଉସୀ ହେରିକା ଆସିଛି ତ? ଗେଣ୍ଡୁ ହେରିକା, ଲକ୍ଷ୍ମୀ ହେରିକା ଆସିନି?
ନା ନା।
କାଇଁ ଲୋ?
ନା,
ଡାକିନ ଗାଡ଼ିକି ହାଉଲି?
କେହି ଆସିବନି ଏନକୁ, ଏଇଟା ସେ କେବଳ ସର୍ଟକଟ୍ କରାହେଉଛି ଆଉ।
କେନ? ହଉ ହଉ ହଉ, ରଖିଦେଲେ।
ହୁଁ,
ରେଷ୍ଟ ନିଅ। ଫୋନ ଚାର୍ଜର ଦେବ, ପାୱାର ବ୍ୟାଙ୍କ ମେଘ ଉଠୁଛି ନା।
ହଁ ହଁ ହଁ।
ତମ ଫୋନ ଚାର୍ଜ କରିନିଅ।
ହୁଁ,
ଆଉ ସୁଇଚ୍ ଅଫ୍ ହେଇଯିବ ଯେତେବେଳକୁ ବ୍ଲକ୍ କରିଥିବ। କ୍ୟାମେରା ସବୁ ରେଡ଼ି କରିଦିଅ, ରଖିଦେଲି, ବାଏ।
ହଉ ହଉ ହଉ। ଓକେ, ସେଠୁ ବି ଆଉ ଟିକେ ପରେ ବର୍ତ୍ତମାନ ମାନେ ବାହାରି ପଡ଼ିବେ। ତ ଆଜି ପାଇଁ ତ ଆପଣମାନେ ଦେଖିଲେ କ'ଣ କ'ଣ ରେଡ଼ି ହେଇଛି କ'ଣ ନାହିଁ। ତ ଏ ଭ୍ଲଗ୍ଟିକୁ ଆମେ ଏଠି ଏଣ୍ଡ କରୁଛୁ, କାରଣ ସେମାନେ ଆସିବେ, କଥାବାର୍ତ୍ତା ହେବେ, ସେଠି ଗୋଟେ ଭ୍ଲଗ୍ କରିବେ, ଆପଣମାନଙ୍କୁ ମାନେ ଦେଖେଇବା ଯେ ମାନେ ତାଙ୍କ ଫ୍ୟାମିଲିରୁ କିଏ କିଏ ଆସିଛନ୍ତି କ'ଣ ନାହିଁ। ଓକେ, ତ ବର୍ତ୍ତମାନ ପାଇଁ ଆମ ଭିଡ଼ିଓଟିକୁ ଆମେ ଏଠି ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।